ମାଙ୍କଡ଼ ଆକ୍ରମଣରେ 10 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରେ ଏକ ପାଗଳ ମାଙ୍କଡ଼ର ଆକ୍ରମଣରେ 10 ଜଣ ଆହତ ହୋଇଛନ୍ତି। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରାଯିବା ସହିତ ଟାଙ୍ଗୀ ରେଞ୍ଜର କହିଛନ୍ତି ଯେ ପାଗଳ ହନୁମାଙ୍କଡ଼ ଯାହାକୁ ଦେଖୁଛି ତାକୁ ଗୋଡ଼ାଇ କାମୁଡ଼ୁଛି, କ୍ଷତବିକ୍ଷତ କରି ପକାଉଛି ମାଙ୍କଡ଼। ଏହି ହନୁମାଙ୍କଡ଼ର ଆକ୍ରମଣ ଯୋଗୁଁ ଲୋକେ ଆତଙ୍କିତ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲିଠାରୁ 10 ଜଣଙ୍କୁ ଆକ୍ରମଣ କରିସାରିଲାଣି ଏହି ମାଙ୍କଡ଼। ହନୁମାଙ୍କଡ଼ଟି ଗୋଠ ଫିଟା ହୋଇଛି ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ତାର ପାଗଳାମି ବାହାରିଥିବା ବନ ବିଭାଗ କହିଛନ୍ତି। ଖୁବ୍ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯିବ ବୋଲି ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ କହିଛନ୍ତି।
ମାଙ୍କଡ଼ 2-4 ଦିନ ହେଲା ମାଙ୍କଡ଼ ଆସି 10-12 ଜଣଙ୍କୁ ଆହତ କଲେଣି। ଲେଡ଼ିସ୍ ମାନେ ଆସିପାରୁନାହାନ୍ତି। ବର୍ତ୍ତମାନ ବଜାରକୁ ଲୋକମାନେ ଆସିପାରୁନାହାନ୍ତି। ସେ ଗୋଡ଼େଇକି ମାଙ୍କଡ଼ମାନେ ଯାଇ ସବୁ କାମୁଡ଼ା କାମୁଡ଼ି କରିଦେଉଛନ୍ତି। ଲୋକମାନେ ଭୟରେ ରହିଛନ୍ତି। ଆମେମାନେ ସବୁ ଯାଇ ଫରେଷ୍ଟ ରେଞ୍ଜରୁ କହିବା ପରେ ସେ ମଧ୍ୟ ପଦକ୍ଷେପ ନେଉନାହାନ୍ତି।
ମାଙ୍କଡ଼ 10-12 ଦିନ ହେଲା ବହୁତ ହଇରାଣ କରୁଛି। ମୁଁ ବଜାରରୁ ଘରକୁ ଯିବା ଅବସ୍ଥାରେ ଗୋଟେ ପାଗଳା ମାଙ୍କଡ଼ ଆସିକି ଦୌଡ଼ିକି କାମୁଡ଼ିକି ଆଘାତ କରିଛି। 10ରୁ 15 ଜଣଙ୍କ ଭିତରେ ଏମିତି ଆଘାତ କରିସାରିଲାଣି, ଯାହାଫଳରେ କି ଆମ ଟାଙ୍ଗୀ ହସ୍ପିଟାଲରେ କୌଣସି ଠିକ୍ ଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି। ଫଳରେ ଭୁବନେଶ୍ୱରକୁ ଯାଇକି ଚିକିତ୍ସିତ ହେବାକୁ ପଡ଼ୁଛି।